ଭୁଲି ଯାଆନ୍ତୁନି ଏଇଟା ପିପିଲି ବୋଲି, କିଛି ବି ହେଇପାରେ। 24 ମାର୍ଚ୍ଚ 24 ନୁହଁ, 24 ତାରିଖ ସୁଦ୍ଧା ଯଦି କରିପାରିବେ ଆସନ୍ତୁ, ଆମେ ଏଠି ବସୁ। ଆଉ ଏଠି ମୁହଁ ଦେଖାଇବା ପାଇଁ ଆସନ୍ତୁନି। ଆପଣଙ୍କ ହାୟର ଅଥରିଟି, ମନ୍ତ୍ରୀ, ବିଧାୟକ ଯାହାକୁ ଧରିକି ଆସନ୍ତୁ।
ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ, କରିଲେ ଅମରଣ ଅନଶନ। ଅଘୋଷିତ ବିଦ୍ୟୁତ କାଟ ନେଇ ପିପିଲିର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି କରିଛନ୍ତି ଅନଶନ। ତେବେ ଏବେ କୁହାଯାଉଛି, ଜୋର ଧରିଛି ଏବେ ବିଦ୍ୟୁତ ବିଭ୍ରାଟ, ଯାହାକୁ ନେଇ ଜନ ଆନ୍ଦୋଳନ ତେଜିବାରେ ଲାଗିଛି।
ଅଘୋଷିତ ବିଦ୍ୟୁତ କାଟ ପିପିଲି ଅଞ୍ଚଳରେ ନୂଆ ନୁହେଁ। ବିଗତ ଦିନରେ ମନ୍ତ୍ରୀଙ୍କ ପାଖକୁ କିଛି ଲୋକ ପିପିଲି ଅଞ୍ଚଳରୁ ଯାଇଥିଲେ, ଆଉ ମନ୍ତ୍ରୀ କହିଲେ ଯେ ଆମର ସଫିସିଏଣ୍ଟ ବିଦ୍ୟୁତ ଅଛି, କିନ୍ତୁ ପାୱାର ଟ୍ରିପ୍ ହେଉଛି ଆଉ କାଳବୈଶାଖୀ ଯୋଗୁଁ କୌଣସି କୌଣସି ଜାଗାରେ ଲାଇନ୍ କଟୁଛି। ମୋତେ କୁହନ୍ତୁ ଆଜ୍ଞା, 4 ମାସର ଖରା ଦିନରେ ମ୍ୟାକ୍ସିମମ୍ 10 ଥର କାଳବୈଶାଖୀ ହେଉଛି, ଆଉ କାଳବୈଶାଖୀର 10 ମିନିଟ୍ର ପବନ ଯେଉଁ ତାର ପ୍ରତିକାର କରିବା ପାଇଁ 2-3 ଘଣ୍ଟା 4 ଘଣ୍ଟା ସମୟ ଦରକାର। କିନ୍ତୁ ଆଜ୍ଞା, ଏଠି ରେଗୁଲାରଲି ଡେଲାଙ୍ଗ ପିପିଲିବାସୀ ହାରାହାରି ଦିନକୁ 12ରୁ 15 ଘଣ୍ଟା ବିନା ଲାଇନ୍ରେ କଟଉଛନ୍ତି।
ପିପିଲି ଡେଲାଙ୍ଗ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅମରଣ ଅନଶନକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ। ଆନ୍ଦୋଳନରେ ସାମିଲ ହେଲେ ପିପିଲି ବ୍ୟବସାୟ ସଂଘର ବିଭିନ୍ନ ବର୍ଗର ଲୋକମାନେ। ସେପଟେ ଏହି ସମାନ ଅଭିଯୋଗ କରି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖି ପିପିଲି ଡେଲାଙ୍ଗ ଅଞ୍ଚଳରେ ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ ପିପିଲିରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ଏଯାବତ୍ ସ୍ଥାୟୀ ସମାଧାନ ହୋଇପାରିନାହିଁ।
ଆକ୍ଚୁଆଲି ଦାବି ତ ତାଙ୍କର ଯାହା ଯାହା ଅଛି ସବୁ ଆମେ ମାନୁଛୁ। ପିପିଲିର ବିଦ୍ୟୁତ ବିଭ୍ରାଟ କିଛି ଦିନ ହେଲାଣି ଚାଲିଛି, ଯେଉଁ ଏଇ ଗଲା ମାସଟା ବହୁତ ଜୋର ବିଦ୍ୟୁତ ବିଭ୍ରାଟ ହେଇଛି, ସେଥିପାଇଁ ପ୍ରଥମେ ଆମେ ଦୁଃଖିତ। ଆମେ ବି ଜନସାଧାରଣ ସହିତ ଅଛୁ। ଏବଂ ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଇଛି, ବେସିକାଲି ବିଗତ ସପ୍ତାହରେ ଯେଉଁ କାଳବୈଶାଖୀ ହେଇଥିଲା 10 ଦିନ 15 ଦିନ ହେଲାଣି, ସେ କାଳବୈଶାଖୀ ଯୋଗୁଁ କଣ୍ଟିନ୍ୟୁଅସ୍ ଆମେ ପ୍ରୋସେସ୍ରେ ଅଛୁ। ତାକୁ ମେଣ୍ଟେନାନ୍ସ କରିବା ପାଇଁକା ବି ସମୟ ହେଇପାରିନି। ଯାହା ବି ଆପଣଙ୍କର କାଳବୈଶାଖୀରେ ତ୍ରୁଟି ହେଇଯାଇଛି, ତାକୁ ଆମେ ଆହୁରି 10 ଦିନ କାଳ ମେଣ୍ଟେନାନ୍ସ ଯଦି ରେଗୁଲାର କରିବା, ତାହେଲେ ସେଥିରୁ କିଛି ବଞ୍ଚିତ ହେଇପାରିବା। ପ୍ରଚଣ୍ଡ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆମେ ସେଥିରୁ ଟିକେ ଟେମ୍ପରେଚର କମିଲା ପରେ ସେଇଟା ପ୍ରଥମେ କରିବା। ଆଉ ତାପରେ ମୁଖ୍ୟ ଦାବି ତାଙ୍କର ଯେଉଁଟା ଅଛି, ଖଣ୍ଠଣା ଠାରେ ଆପଣଙ୍କର 130/33 KV grid substation ଯେଉଁଟା ଅଛି, ଆପଣ ରିଜର୍ଭ ହେଇଛି, ସେଠୁ ଆମର ଲିଙ୍କିଂ ପିପିଲି ପାଇଲେ ପିପିଲି, ମଙ୍ଗଳପୁର ଆଉ ବିଦ୍ୟୁତ ସମସ୍ୟାର ସମାଧାନ ହୋଇପାରିବ। ସେଥିପାଇଁକା ଅଲରେଡ଼ି ମାନ୍ୟବର ବିଧାୟକ କୋଶ୍ଚିନ୍ ଉଠେଇଥିଲେ ବିଧାନସଭାରେ। ତା ଦେହରେ ଆମର ସରକାର ବି କହିସାରିଛନ୍ତି, ମାର୍ଚ୍ଚ 24 ଭିତରେ ଆପଣଙ୍କର କାମ କମ୍ପ୍ଲିଟ୍ ହେବ ବୋଲି ସରକାର ବି ତାଙ୍କ ଉତ୍ତରରେ କହିସାରିଛନ୍ତି।
ତେବେ ବିଦ୍ୟୁତ ବିଭାଗର ମନମୁଖୀ କାମ ପାଇଁ ପିପିଲି ଡେଲାଙ୍ଗ ଅଞ୍ଚଳର ଲୋକମାନେ ବହୁ ଦିନ ଧରି ବିଜୁଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେ ପ୍ରତିବାଦ କଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ବିଦ୍ୟୁତ ବିଭାଗ। ସାମାନ୍ୟ ପବନ ବର୍ଷା ହେଲେ ବିଦ୍ୟୁତ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ଲାଗୁଥିବା ବେଳେ ପିପିଲି ଦୁର୍ଦ୍ଦିନରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି।
ପିପିଲି ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ବିଜୁଳି, ଅଘୋଷିତ ବିଦ୍ୟୁତ କାଟ ଏବଂ ଆମେ କେମିତି 24 ଘଣ୍ଟା ବିଜୁଳି ପାଇବୁ, ସେଥିପାଇଁ ଏ ମୌଳିକ ଅଧିକାର ପାଇଁ ଆଜି ଆମେ ଆମରଣ ଅନଶନ କରୁଛୁ। ଏଠି ଆମେ ଦେଖିଲୁ ସମସ୍ତେ କାନ୍ଦୁଛନ୍ତି, ପିପିଲି ଅଞ୍ଚଳରେ ବିଦ୍ୟୁତ ନାହିଁ ବୋଲି ସମସ୍ତେ କାନ୍ଦୁଛନ୍ତି। ଏବଂ ବିଗତ ଏଠି ଏବେ ବି ଶକ୍ତିମନ୍ତ୍ରୀ ଦିନ ତଳେ କହିଛନ୍ତି ଆମର ବିଦ୍ୟୁତ କିଛି ଅଭାବ ନାହିଁ। ତେଣୁ ଏ ଅଞ୍ଚଳ ପାଇଁ କାହାର ନିଘା ନାହିଁ। ପୂର୍ବତନ ବିଧାୟକ ବିରୋଧୀ ଦଳ ହିସାବରେ ଗୋଟେ ଚିଠି ଦେଲେ, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଦୁଃଖ ପରିତାପର ବିଷୟ, ଯିଏ ଶାସକ ଦଳ ଅଛନ୍ତି ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି, କିଛି ଅସୁବିଧା ନାହିଁ। ଏଠି 33 କୋଟି ଟଙ୍କାରେ ଏଠି ଆମର 12 କିଲୋମିଟରରେ 33 କେଭି ଫିଡର ଠଣ୍ଟାଠାରେ ତିଆରି ହେଇଛି। ଆମେ କାହିଁ 33 କିଲୋମିଟର ଦୂରରୁ ବିଜୁଳି ଆଣିବୁ? ତେଣୁ ବିଧାୟକ ମହୋଦୟ ଅନୁରୋଧ କରୁଛୁ, ସେ ଯଦି ଆଜି ଘୋଷଣା କରନ୍ତି 24 ଘଣ୍ଟା ଯଦି ପିପିଲିକି ବିଜୁଳି ନ ଦେବ, ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି। ତାହେଲେ ଆମେ ଜାଣିବୁ ଅଞ୍ଚଳ ପାଇଁ ତାଙ୍କ ମନରେ ଦରଦ ଅଛି।
ସେପଟେ ବିଦ୍ୟୁତ ବିଭାଗ ତାଙ୍କର ମରାମତି ପାଇଁ ଦୈନିକ 6ରୁ 10 ଘଣ୍ଟା ବିଦ୍ୟୁତ କାଟ କରୁଛନ୍ତି। ପ୍ରତ୍ୟେକ ଦିନ ଅଘୋଷିତ ବିଦ୍ୟୁତ କାଟ କରୁଥିବାରୁ ପିପିଲି ଡେଲାଙ୍ଗର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ କାଟରେ ଶିକ୍ଷା ଓ ସ୍ୱାସ୍ଥ୍ୟରେ ବହୁଳ ପ୍ରଭାବ ବି ପକାଉଛି। ଏପରିକି ଚାନ୍ଦୁଆ ଶିଳ୍ପ ଉପରେ ମଧ୍ୟ ପ୍ରଭାବ ପକାଇ ବ୍ୟବସାୟୀମାନଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବା ସହ କ୍ଷୁଦ୍ର ଶିଳ୍ପ ଉପରେ ବି ପ୍ରଭାବ ପକାଉଛି ବୋଲି ଅନଶନକୁ ସମର୍ଥନ ଜଣାଇ ପିପିଲି ବ୍ୟବସାୟ ସଂଘର ସଭାପତି ରାକେଶ କୁମାର ମହାପାତ୍ର ଓ ସମ୍ପାଦକ ପ୍ରବୀର ହଲଦାର ପ୍ରମୁଖ ଏହି ଅନଶନରେ ନିଜକୁ ସାମିଲ କରିଛନ୍ତି।
25 ବର୍ଷ ହେଲା ପିପିଲି ଲୋକମାନେ ଭାରି ଅସୁବିଧାରେ ଅଛନ୍ତି। ବିଦ୍ୟୁତ ପାଇଁ ଏତେ ପ୍ରୋବ୍ଲେମ୍, ଟିକିଏ ପବନ ଅଥବା ବେଙ୍ଗ ମୁତିଲେ ଆମ ପିପିଲି ବଜାର ଅନ୍ଧାର ଥାଏ।
ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହେଇପାରିଲା ନାହିଁ। ତା ପାଇଁ ଆଜି ଆମେ ସମସ୍ତେ ବସିଛୁ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ, ଯେମିତି ଏହାର ସ୍ଥାୟୀ ସମାଧାନ କିଛି ହଉ। ଏ ଯେଉଁ 33 କେବି ଯେଉଁ ଆମର ଦିଘାଲରୁ ଆସିଛି, ଏତେ ଦୂର ବାଟରୁ 33 କିଲୋମିଟର ଦୂରରୁ ସେଠି ଯେମିତି ଆସିଛି, ବାରମ୍ବାର ସେ ତାର ପ୍ରୋବ୍ଲେମ୍ ଯୋଗୁଁ, ପବନ ଯୋଗୁଁ, ଟିକେ ପବନ ହେଲେ ବର୍ଷା ହେଲେ ଯେଉଁ କଟି ଯାଉଛି। ଆମର ଏଠି ଠନଠନା ଠାରୁ ଯେଉଁ ଆମର ନୂଆ 33 କେବି ହେଇଛି, ସେଇଠୁ ଆମକୁ କନେକ୍ସନ୍ ଦିଆଯାଉ। ସାଙ୍ଗରେ ପିପିଲି ବଜାରର ଟୋଟାଲ ପିପିଲି ଏନ୍ଏସିକୁ ଗୋଟେ ସେକ୍ସନ୍ କରାଯାଉ। ଯେମିତି ଆମର କ'ଣ ହେଉଛି ନା, କେଉଁ ଗାଁରେ କରେଣ୍ଟ ଗଲେ ଆମ ପିପିଲି ବଜାରକୁ ଅନ୍ଧାର ରଖାହେଉଛି, ସେଇଟା ଯେମିତି ନ ହଉ, ଟୋଟାଲ ପିପିଲି ବଜାରଟାକୁ ଗୋଟେ ଜାଗାରେ କରାଯାଉ। ଏହା ପାଇଁ ଆମର SDO sir ଆସିଥିଲେ, କିନ୍ତୁ ସେ ପୁରା ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ସେ ତାଙ୍କର ସିନିୟରକୁ ଜଣେଇଲେ, ସିନିୟର ଆସିବା ପାଇଁ କହିଛନ୍ତି। ସେ ଆସିକି ଫାଇନାଲ ନ କରିବା ପର୍ଯ୍ୟନ୍ତ ଆମେ ଏଇଠାରୁ ଉଠିବୁ ନାହିଁ। ଆମେ ସ୍ଥାୟୀ ସମାଧାନ ପାଇବୁ, ତାପରେ ଏଠୁ ଉଠିବୁ।
ଖବର ପାଇ ଅନଶନ ସ୍ଥଳରେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଓ ପିପିଲି ତହସିଲଦାର ପୁନମ ମହାପାତ୍ର, ବିଦ୍ୟୁତ ବିଭାଗ ଏସ୍ଡିପିଓ ବିପିନ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ 24 ଘଣ୍ଟା ମଧ୍ୟରେ ଦାବି ପୂରଣ କରିବାକୁ ଅନଶନକାରୀମାନେ ଜୋର ଧରିଛନ୍ତି। ପୁରୀ ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।